ଆସନ୍ତା ନଭେମ୍ବର 5 ତାରିଖ ଦିନ ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ଭୁବନେଶ୍ବର ଉତ୍ତର ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହେବାକୁ ଯାଉଛି। ବିଗତ ରବିବାର ଦିନ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଅଫିସର ଉଦ୍ଘାଟନ ତଥା ତାପରେ ପରେ ବିଭିନ୍ନ ଯେଉଁ ଷ୍ଟଲ୍ ଏସବୁ କାର୍ଯ୍ୟକ୍ରମ ମାନେ ମଧ୍ୟ ରହିବ। ଏବଂ ଆଜି ଅଫିସ ଉଦ୍ଘାଟନ ସମୟରେ ଆମର ଯେଉଁମାନେ ଏହା ସହିତ ସମ୍ପୃକ୍ତ, ଏହାର ପଦାଧିକାରୀ ସଭାପତି କୁନାଲ ବାବୁ ଏବଂ ଆମର ମୁରବୀ ଅନ୍ତର୍ଯାମୀ କୁଁୱର ମହୋଦୟ ଅଛନ୍ତି, ସେପଟେ ସମରେନ୍ଦ୍ର ଭାଇ ବି ଅଛନ୍ତି ଆମର ବଡ଼ ଭାଇ, ଏବଂ ଏପଟେ ଆମର 3 ନମ୍ବର ଏବଂ 7 ନମ୍ବର ୱାର୍ଡ଼ର କର୍ପୋରେଟର ମହୋଦୟ ଅଛନ୍ତି, ସରୋଜ ବାବୁ ଅଛନ୍ତି ଏହା ସହିତ ସମ୍ପୃକ୍ତ। ଏବଂ ସମସ୍ତ ନାଁ ତ ସମସ୍ତଙ୍କର ନେଇ ହେଉନି, କିନ୍ତୁ ବହୁ ଶୁଭେଚ୍ଛୁ ଅଛନ୍ତି ଯେଉଁମାନେ ଆକୁ ଆଗକୁ ନେବା ପାଇଁକି ପ୍ରଚେଷ୍ଟା କରୁଛନ୍ତି। ଆମର ବହୁ ମଣ୍ଡଳ ପ୍ରେସିଡେଣ୍ଟ ମାନେ 7ଟି ମଣ୍ଡଳରେ ବି ଅଛନ୍ତି। ଏବଂ ଆପଣମାନେ ସମସ୍ତେ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ 5 ତାରିଖରୁ ଆରମ୍ଭ ହେଉଥିବା ଏହି ଭୁବନେଶ୍ବର ଉତ୍ତର ମହୋତ୍ସବ ପ୍ରାୟ ଏକ ସପ୍ତାହ ଧରି ଚାଲିବ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମାଗଣାରେ ଫ୍ରି ଅଫ୍ କଷ୍ଟ ଏଠି ରହିବ। ତତ୍ସହିତ ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସେ ଗୋଟିଏ ତାଙ୍କୁ ଚିଠା ପ୍ରସ୍ତୁତ ହେଇଛି, ତାକୁ ଆମର ପ୍ରେସିଡେଣ୍ଟ କୁନାଲ ବାବୁ ଜଣାଇବେ। ଆମେ ପ୍ରଚେଷ୍ଟା କରିବୁ ପ୍ରତିଦିନ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କର ମନୋରଞ୍ଜନ ହେବ। ଯାହା ପୂର୍ବରୁ ଆମେ କହିଥିଲୁ ଯେ ବିଭିନ୍ନ କଳା ସଂସ୍କୃତି, ଲୁପ୍ତ ପ୍ରାୟ କଳା ଏସବୁକୁ, ଆମର ଓଡ଼ିଆ ଅସ୍ମିତା ଏସବୁକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ପରିସ୍ଫୁଟ କରିହେବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ। ଖୁସିର କଥା ଯେ ସମସ୍ତଙ୍କର ଏଥିରେ ସହଯୋଗ ରହିଛି। ଆମେ ସରକାରଙ୍କର ତଥା ବେସରକାରୀ ସ୍ତରରେ ଯେଉଁମାନେ ଆକୁ ସହଯୋଗର ହାତ ବଢ଼େଇଛନ୍ତି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ବିଶେଷ କରି ଆପଣମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ, ଆପଣମାନେ ସବୁ ସମୟରେ ରହିଛନ୍ତି ଏବଂ ଗତ ବର୍ଷ ଏହାର ପ୍ରଥମ ବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଆପଣମାନଙ୍କର ସହଯୋଗରେ ଏହା ବହୁ ପ୍ରସାରିତ ଏବଂ ବହୁ ଭାବରେ ଲୋକପ୍ରିୟ ହୋଇପାରିଥିଲା। ତ ଏ ବର୍ଷ ଆମେ ଚେଷ୍ଟା କରିବୁ ତାକୁ ଆହୁରି।